ଆଜି ଶୁକ୍ରବାରରେ କ'ଣ ଖାଇବି ଆଇଁଷରେ, ବୁଝି ମୁଁ ପାରୁନି କିଛି ରେ, ଘରେ କିଛି ନାହିଁ। ବନେଇ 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 ଶେଷରେ ମୁଁ କ'ଣ ବନେଇବି କ'ଣ ବନେଇବି ଭାବିଲି। ଲାଷ୍ଟକୁ ସ୍ୱାମୀଙ୍କର ଫୋନ୍ କଲ୍ ଆସିଲା, କ'ଣ ତାଙ୍କ ଅଫିସର କ'ଣ ଦୁଇ ଚାରି ଜଣ ସାଙ୍ଗ ଆସୁଛନ୍ତି ଆଜି ଘରକୁ ଖାଇବାକୁ। ମୋତେ ନ ପଚାରି ସ୍ୱାମୀ ହଁଟେ ମାରିଦେଲେ। ତ କ'ଣ ବନେଇବି କ'ଣ ବନେଇବି, କାହିଁକି ନା ମୁଁ ହେଲି ମେନ୍ ରୋଷେଇଆ ମୋ ଘରର। ମୁଁ ଯଦି ରୋଷେଇ ନ କରିବି ନା ଆଜ୍ଞା, ଚାରି ପ୍ରାଣୀ ଚାରି କୁଟୁମ୍ବ ଉପାସରେ ରହିଯିବେ। ତ ସେଇଥିପାଇଁ ମୁଁ ଚାଲିଲି ଫଟାଫଟ ରୋଷେଇ ଘରକୁ, କାହିଁକି ନା ମୋତେ ମୋ ଘରକୁ ଯିଏ ବି ଆସନ୍ତି ନା, ମୋତେ ତାଙ୍କୁ ବନେଇକି ମୋ ନିଜ ହାତରେ ତିଆରି କରିକି ଖୁଆଇବାକୁ ବହୁତ ବଢ଼ିଆ ଲାଗେ। ତ ମୋତେ ବହୁତ ବଢ଼ିଆ ସେ ଖାନା ବି ବନେଇ ଆସେ। ସେଇଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟା ସେୟାର କରିଦେବି। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଭାତ ସାଙ୍ଗରେ ହେଉ କିମ୍ବା ରୁଟି ସାଙ୍ଗରେ ହେଉ, ଚିଙ୍ଗୁଡ଼ିର ଏଇ ରେସିପିକୁ ନିହାତି ଭାବରେ ସେୟାର କରିପାରିବେ, ସର୍ଭ କରିପାରିବେ, ବନେଇ ପାରିବେ ମାତ୍ର 10 ମିନିଟ୍ରେ। ବହୁତ ଶସ୍ତାରେ ବନିବ ଏଇ ରେସିପି, କିନ୍ତୁ ହୋଟେଲ ଯିବେ ତ ଆପଣଙ୍କୁ ମେହେଙ୍ଗା ପଡ଼ିବ ଏଇ ରେସିପି। ଜଲ୍ଦି ଜଲ୍ଦି ଏମିତିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ।